ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ପିଏମ କିଷାନର 19ତମ କିସ୍ତିକୁ ନେଇ ଆସିଲା ଫାଇନାଲ ଡେଟ୍। କେବେ ସେ ଫାଇନାଲ ଡେଟ୍, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ ଜିନିଷଟା ଅର୍ଥାତ୍ ଫାଇନାଲ ଡେଟ୍ଟା ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା ଅର୍ଥାତ୍ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ। ପିଏମ କିଷାନକୁ ନେଇ ଆସିଲା ଫାଇନାଲ ଅପଡେଟ୍। ପିଏମ କିଷାନର 19ତମ କିସ୍ତିକୁ ନେଇ ଆସିଲା ଫାଇନାଲ ଡେଟ୍, ଅର୍ଥାତ୍ କେବେ ତାର ପିଏମ କିଷାନର ମିଳିବ ଫାଇନାଲ ଡେଟ୍, ତ ସେଟା ଆପଣଙ୍କର ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ସେୟାର କରିବି। ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ ଦେଇଥିଲେ, ସାର୍, ପିଏମ କିଷାନର ଫାଇନାଲ ଡେଟ୍ଟା କେବେ, ଅର୍ଥାତ୍ ଫାଇନାଲ କେବେ ଆପଣଙ୍କର ମିଳିବ 19ତମ କିସ୍ତି? ତ ଏଇ ଭିଡ଼ିଓରେ ସେମାନଙ୍କୁ ମୁଁ ଦେଖାଇବି କି ପିଏମ କିଷାନର ଯେଉଁ 19ତମ କିସ୍ତି କେବେ ମିଳିବ। ତ ପିଏମ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ pmkisan.gov.in। ତ ଅଫିସିଆଲ ସାଇଟ୍ରେ ଆସିବେ, ଅର୍ଥାତ୍ ଏଠି ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯାଉଛି। ତ ଏଟାକୁ ଆପଣଙ୍କୁ ପ୍ରଥମେ କ୍ଲୋଜ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ଭୁଲ ଚିହ୍ନ ଦେଇଛି, ସେଟାକୁ ଆପଣ ପ୍ରଥମେ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଦେଖିପାରୁଛନ୍ତି, ପିଏମ୍ କିଷାନର ସାଇଟ୍ଟା ପରେ ଆପଣଙ୍କର ଆସିଯିବ। ତ ଏଇଟା ହେଲା ଆପଣଙ୍କର ଅଫିସିଆଲ ଇଣ୍ଟରଫେସ୍, ଆପଣଙ୍କର ଯେଉଁ pmkisan.gov.in official site. ତ ଆପଣମାନେ ଉପରେ ସବୁ ଦେଖିପାରୁଥିବେ, login, external login, English, screen reader access, skip to main content, contact, site map। ଏଠି ଆପଣ ଦେଖିପାରୁଥିବେ, ପିଏମ କିଷାନ ସମ୍ମାନ ନିଧି, Department of Agriculture and Farmers Welfare, Minister Agriculture and Farmers Welfare, Government of India। ବର୍ତ୍ତମାନ ଆମେ କଥା ହେଇଯିବା 19ତମ କିସ୍ତି ପିଏମ କିଷାନର କେବେ ମିଳିବ। ଆପଣମାନେ ଜାଣିଛନ୍ତି, ପିଏମ କିଷାନରେ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ମିଳୁଛି। ତ ଆପଣମାନେ ପ୍ରଶ୍ନ କରିବେ କେମିତି? ତ ଆପଣଙ୍କୁ ତିନୋଟି କିସ୍ତି ମିଳୁଛି। ଆପଣଙ୍କର ପିଏମ କିଷାନରେ ତିନୋଟି କିସ୍ତି ମିଳୁଛି ପ୍ରତି 4 ମାସ ଥରେ। ପ୍ରତି 4 ମନ୍ଥରେ ଆପଣଙ୍କର ପିଏମ କିଷାନରେ ଟଙ୍କା ଆସୁଛି, ସେଟା ପୁଣି 2000 ଟଙ୍କା। ତ 2000 ହେଲେ ଆପଣଙ୍କର ଦୁଇ ଦୁଇ ଦୁଇ, ତ ଆପଣଙ୍କର କହିବାକୁ ଗଲେ 6000 ଟଙ୍କା ଟୋଟାଲ୍ ମିଳୁଛି। ଏ ଯେ ଆପଣଙ୍କର ଟୋଟାଲ୍ 18ଟି କିସ୍ତି ମିଶିଲାଣି, ଆପଣଙ୍କର 18th instalment ମିଳିସାରିଲାଣି ପିଏମ କିଷାନ ଅଣ୍ଡରରେ। ତ ଆପଣମାନେ କହିବେ, ତ ଏଇଟା ତ ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି। ଠିକ୍ ଅଛି, ତ ଆପଣ 18ଟା କିସ୍ତି ମାନେ ତିନିର ଭାଗ କରିଦେଲେ ଆପଣ ଛଅ ବାହାରୁଛି, ଅର୍ଥାତ୍ 6 ଇୟର୍ ହେଲା ଆପଣଙ୍କର ଷ୍ଟାର୍ଟ ହେଲାଣି ପିଏମ କିଷାନ। ତ ପିଏମ କିଷାନ ଆପଣଙ୍କର 18ତମ କିସ୍ତି ଆସିସାରିଲାଣି। ତ ଲୋକମାନେ ବହୁତ ସାରା ଆପ୍ଲାଏ କଲେଣି, ବହୁତ ସାରା ଲୋକ ବି ପଇସା ପାଉଛନ୍ତି। 18ତମ କିସ୍ତି ପ୍ରାୟତଃ ଅଧିକାଂଶ ଲୋକ, 80% ଲୋକ ହିଁ ପାଉଛନ୍ତି। ଆଉ ଲୋକ ଜାଣିନାହାନ୍ତି, ଆପ୍ଲାଏ କରୁନାହାନ୍ତି, ଆଉ କାହାର eKYC ନାହିଁ, ସେଥିପାଇଁ ସେ କଟି ହେଉଛି। 18ତମ କିସ୍ତି ଯଦି ଆପଣଙ୍କର ପାଇନାହାନ୍ତି, ତ ଫଟାଫଟ ଆପଣ eKYC ଯଦି କରିଦେଇଥିବେ, 19ତମ କିସ୍ତିରେ ଆପଣଙ୍କର ଟୋଟାଲ୍ 4000 ଟଙ୍କା ପାଇବେ। ତା ଛଡ଼ା ଆପଣଙ୍କର ଯଦି eKYC ସହିତ ଆପଣଙ୍କର ଏବେ ଗୋଟେ ରହୁଛି DBT। ଯଦି ଆପଣଙ୍କ DBT ଆକାଉଣ୍ଟରେ ଲିଙ୍କ୍ ନାହିଁ ବା ଓପନ୍ ହେଇନି, ଏନାବୁଲ୍ ହେଇନି, ସେଠି ଆପଣଙ୍କୁ ଏନାବୁଲ୍ କରିବାକୁ ପଡ଼ିବ। ତାର NPCI ସହିତ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ। ଲିଙ୍କ୍ କଲେ ଆପଣଙ୍କ DBT okay ହେଇଯିବ, ଅର୍ଥାତ୍ ଓପନ୍ ହେଇଯିବ, ଅନାବୁଲ୍ ହେଇଯିବ। ତେଣୁ ଆପଣଙ୍କୁ ପ୍ରଥମେ eKYC, DBT active କରିବାକୁ ପଡ଼ିବ। ତାପରେ ଆପଣଙ୍କର 18ତମ କିସ୍ତି ସହିତ 19ତମ କିସ୍ତି ଆପଣଙ୍କର ଆସିଯିବ। ଯଦି ଆପଣ ଏଯାଏ ଆପ୍ଲାଏ କରିନାହାନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ସିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ଆପ୍ଲାଏ କଲେ ସେଠି ଆପଣ ସିଏମ୍ କିଷାନ ପାଇବେ, ପିଏମ୍ କିଷାନ ବି ପାଇବେ। ତା ଛଡ଼ା ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏବେ ଆପଣଙ୍କ ଯେଉଁ ବାହାରିଛି କୃଷକ ରେଜିଷ୍ଟ୍ରି, ତ କୃଷକ ରେଜିଷ୍ଟ୍ରି କରିଦିଅନ୍ତୁ। କୃଷକ ରେଜିଷ୍ଟ୍ରି କଲା ପରେ ଆପଣଙ୍କର ପୁରା ଓକେ ହେଇଯିବ କି ଆପଣଙ୍କ ନାଁରେ ଯଦି ଜମି ଅଛି, ଆପଣଙ୍କ ନାଁରେ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାଁରେ ଜମି ନାହିଁ, ତ ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ି ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ ସିଏମ୍ କିଷାନ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଆପଣ ଦୁଇଟା ଯାକ ପାଇବେ। ତ ଏବେ ଆମେ ଜାଣିନେବା 19ତମ କିସ୍ତିର ଫାଇନାଲ୍ ଡେଟ୍ଟି କେବେ। ତ ମୁଁ ଆପଣଙ୍କୁ ଟିକେ ଜଷ୍ଟ ପୂର୍ବରୁ କହିଛି କି ଆପଣ ପ୍ରତି 4 ମାସର ଥରେ ଆମର ପିଏମ୍ କିଷାନ ଅଣ୍ଡରରେ ପଇସା ଆସିଛି। ପିଏମ୍ କିଷାନ ସମ୍ମାନ ନିଧି କହିବାକୁ ଗଲେ, ତ ପୁରା ନାଁଟା ହେଲା ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି। ସେଥିରେ ଆପଣଙ୍କର ପ୍ରତି 4 ମାସରେ ଥରେ ମିଳୁଛି। ତ ପୂର୍ବ କିସ୍ତିରେ ଆପଣଙ୍କର କେବେ ମିଳିଥିଲା, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ଦେଖନ୍ତୁ, ତ ଟିକେ ଆପଣ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରନ୍ତୁ, ପୁରା ଦେଖନ୍ତୁ, ଗୋଟେ ଲାଲ ଆଉ କଳା ଗୋଟେ ଦୁଇ ପ୍ରକାର ଲେଟରରେ ଲେଖା ହେଇଛି। ତ ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ଦେଖନ୍ତୁ, ପୁରା ଲେଖା ହେଇଛି, ପୁରା ବଡ଼ ବଡ଼ ଅକ୍ଷର, ଟିକେ ଟିକେ ଦେଖିପାରୁଥିବେ। Honourable Prime Minister has released the 18th installment PM Kisan Yojana on 5 October 2024. eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CS center may be contacted for biometric based eKYC. ଆପଣଙ୍କୁ ପୁରା ଖୋଲା ଖୋଲା ଲେଖା ହେଇଛି। ଦେଖନ୍ତୁ, Honourable Prime Minister has released, ଆପଣଙ୍କ ରିଲିଜ୍ କରିଥିଲେ 18ତମ କିସ୍ତି ପିଏମ୍ କିଷାନ ଯୋଜନାରେ 5 ଅକ୍ଟୋବର 2024।
eKYC is mandatory। ତ ଆପଣଙ୍କର eKYC mandatory ମୁଁ ଆପଣଙ୍କୁ କହିଥିଲି for PM Kisan register farmer। OTP based, ଯଦି ଆପଣ OTP based eKYC କରିବା ପାଇଁ ଚାହୁଁଛନ୍ତି, ପିଏମ୍ କିଷାନ ପୋର୍ଟାଲ ଅର୍ଥାତ୍ ଏଇ ପୋର୍ଟାଲରେ କରିପାରିବେ। ଯଦି ଆପଣଙ୍କର ବାୟୋମେଟ୍ରିକ୍ ବେସ୍ଡ eKYC କରିବା ପାଇଁ ଚାହୁଁଛନ୍ତି, ତ CSC ସେଣ୍ଟରରେ ଯାଇ ଆପଣ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି କନଫର୍ମ ହେଲା ଆପଣଙ୍କର। ଦେଖନ୍ତୁ, 5 ଅକ୍ଟୋବର ଅର୍ଥାତ୍ ଅକ୍ଟୋବର ମାସରେ ଆପଣଙ୍କର 18ତମ କିସ୍ତି ଆସିଥିଲା। ଅକ୍ଟୋବର ଆପଣ ଯଦି 4 ମାସ ହିସାବ କରିଦେବେ, ତ ଅକ୍ଟୋବରରୁ ଆପଣଙ୍କର ନଭେମ୍ବର ହେଲା ଗୋଟେ ମନ୍ଥ, ନଭେମ୍ବରରୁ ପୁଣି ଆପଣଙ୍କର ଡିସେମ୍ବର ଗୋଟେ ମନ୍ଥ, 2 ମନ୍ଥ ହେଲା। ଡିସେମ୍ବରରୁ ଜାନୁଆରୀ ତ ଆପଣଙ୍କର 3 ମନ୍ଥ ହେଲା। ତ ଡିସେମ୍ବରରୁ ଜାନୁଆରୀ ହେଲା ଆପଣଙ୍କର 3 ମନ୍ଥ। ତ ସେଇଭଳି ଆପଣଙ୍କର ଜାନୁଆରୀରୁ ଯଦି ଆମେ ହିସାବ କରିବା ଫେବୃଆରୀ, ତ ଆପଣଙ୍କର 4 ମନ୍ଥ ହେଉଛି କି ଆପଣଙ୍କର 4 ମନ୍ଥ ହେଉଛି ଫେବୃଆରୀ। ଅର୍ଥାତ୍ ଆପଣଙ୍କର କନଫର୍ମ ରୁହନ୍ତୁ କି ଫେବୃଆରୀ ମାସରେ ମିଳିବ। ତ ଆଜି ଆପଣଙ୍କର ଫେବୃଆରୀ ମାସରେ କହିବାକୁ ଗଲେ 11 ତାରିଖ ହେଇଛି। ତ ଆପଣଙ୍କର ଫାଇନାଲ୍ ଡେଟ୍ଟା କେବେ, ସେଇଟା ମୁଁ ବର୍ତ୍ତମାନ କହିବି। ତ ଆପଣ ଚିନ୍ତା କରନ୍ତୁନି ଆଉ ଟେନସନ୍ ମଧ୍ୟ ନିଅନ୍ତୁନି। ଫାର୍ଷ୍ଟ କଥା ହେଲା, ଆପଣ ଟେନସନ୍ ନିଅନ୍ତୁନି। ଏତେ ଦିନ ହେଲା ଆପଣ ୱେଟ୍ କଲେଣି, ତ ଏଇ ମାସରେ ହିଁ ମିଳିବ। ତ ଆପଣ କୌଣସି ଟେନସନ୍ ନେବା ଦରକାର ବା କେଉଁଠି ଯିବାକୁ ଦରକାର ନାହିଁ। ଏଇ ଚ୍ୟାନେଲରେ ଦେଖନ୍ତୁ, ଏଇଠି ମୁଁ ପୁରା ଜେନ୍ୟୁନ୍ ଫାଇନାଲ୍ ଅପଡେଟ୍ କଥା କହିବି, ଆପଣ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ଏବେ ଆମେ କଥା ହେଇଯିବା କି ଫାଇନାଲ୍ ଡେଟ୍ଟା କେବେ। ତ ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ଭାରତରେ ଆପଣ କେନ୍ଦ୍ର କୃଷି ମନ୍ତ୍ରୀ ଅଛନ୍ତି କିଏ? ଶିବରାଜ ସିଂ ଚୌହାନ। ତ ଶିବରାଜ ସିଂ ଚୌହାନ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ଆପଣଙ୍କର ଫେବୃଆରୀ 24 ତାରିଖରେ ଯେତେବେଳେ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯିବେ, ସେହି ସମୟରେ ସେ 19ତମ କିସ୍ତି କୃଷି ଭାଇମାନେ ଅର୍ଥାତ୍ କୃଷକ ଭାଇମାନଙ୍କ ଖାତାକୁ ପଠାଇବେ ବା କ୍ରେଡ଼ିଟ୍ କରିବେ। ତ ଏଇଠି ଆପଣଙ୍କର କନଫର୍ମ ହେଇଗଲା କି 19ତମ କିସ୍ତିର ଫାଇନାଲ୍ ଡେଟ୍ ହେଉଛି ଆପଣଙ୍କର ଫେବୃଆରୀ 24 ତାରିଖ। ତ ଫେବୃଆରୀ 24 ତାରିଖରେ ଆପଣଙ୍କର 19ତମ କିସ୍ତି ଆସିବ। ତ ଅଧିକାଂଶ ଲୋକ ବି ମୋତେ କମେଣ୍ଟ କରିଥିଲେ, 4000 ଟଙ୍କା କାହାର ଆସିବ? ଯଦି ଆପଣ 18ତମ କିସ୍ତି ଅର୍ଥାତ୍ ଆପଣଙ୍କର ଅକ୍ଟୋବରରେ ମିଳିଥିଲା, ଯଦି ଆପଣ ଅକ୍ଟୋବର ପୂର୍ବ ହେଲା ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ, ତ ଏ 3 ମାସ ପୂର୍ବରୁ ଯଦି ଆପଣଙ୍କର ଆପ୍ଲାଏ କରିଥିବେ, ସେଇ 3 ମାସ ମଧ୍ୟରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର 19ତମ କିସ୍ତି ସହିତ ଆପଣ ଯେତେବେଳେ ଆସିବ ପଇସାଟି, ସିଏ 2000, ଇଏ 2000, ଆପଣଙ୍କର ଆସିବ 4000। ତା ଛଡ଼ା 19ତମ କିସ୍ତି ସେମାନଙ୍କୁ ମିଳିବନି ଯଦି ଆପଣ eKYC କରୁନାହାନ୍ତି। eKYC ସହିତ ଆପଣ DBT ବି ଓକେ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ 4 ନମ୍ବର ଫେଜ୍ ଟଙ୍କା ଆସିଯାଇଛି, ତଥାପି ବହୁତ ସାରା ଲୋକଙ୍କର NPCI ବା DBT okay ନାହିଁ, ସେଥିପାଇଁ ପଇସା ଆସିନି। ଆଉ ଯାହାର ଓକେ ଅଛି, ସେମାନଙ୍କ ପୁରା କ୍ଲିୟର ଆସିଛି। ତାଙ୍କର ଫାର୍ଷ୍ଟ ଫେଜ୍ରୁ ମୁଁ ଦେଖିଛି, ଫାର୍ଷ୍ଟ ଫେଜ୍ରୁ ସେ ଆପ୍ଲାଏ କରିଥିଲେ, ତାଙ୍କର DBT eKYC complete ନଥିଲା, ସେଥିପାଇଁ ସେ ତାଙ୍କର ସୁଭଦ୍ରା ଯୋଜନା ଆସୁନଥିଲା। ତ eKYC ଫଟା ଆଉ DBT okay କରିଦେଲେ ଫଟାଫଟ ଚତୁର୍ଥ କିସ୍ତିରେ ଆପଣଙ୍କ ତାଙ୍କର ପଇସା ଆସିଗଲା। ତ ସେଇଭଳି ପିଏମ୍ କିଷାନରେ ବି ସେଇଭଳି କଥା କି ଆପଣ 19ତମ କିସ୍ତି ଆସିବାକୁ ହେବ। ତ ଯଦି କାହାକୁ ଆସିବ? ଯାହାର eKYC okay ଥିବ, DBT okay ଥିବ। ତା ସହିତ ଏବେ ଆଉ ଗୋଟେ ସରକାର ଆନାଉନ୍ସ କରିଛନ୍ତି, ରିଏଲ୍ ଚାଷୀ ସେ ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଫାର୍ମର ରେଜିଷ୍ଟ୍ରି ଆପଣ କରିନିଅନ୍ତୁ ଫାଷ୍ଟ। କଲା ପରେ ତାପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଯାଇ ଆପ୍ଲାଏ କରିବେ, ଗୋଟେ ଆପ୍ଲାଏ କରିବେ, ସେଠି ଆପଣ ସିଏମ୍ କିଷାନ ପାଇବେ, ପିଏମ୍ କିଷାନ ବି ପାଇବେ। ତ ଏବେ ଆପଣମାନେ କନଫର୍ମ ହେଲେ ଫାଇନାଲ୍ ଡେଟ୍। ଯେଉଁ ଭାଇମାନେ ମୋତେ ପ୍ରଶ୍ନ ପଚାରୁଥିଲେ କି ଫାଇନାଲ୍ ଡେଟ୍ କେବେ, ତ ମୁଁ ସେମାନଙ୍କୁ ଆନ୍ସର୍ଟି ଦେଉଛି କି ଫାଇନାଲ୍ ଡେଟ୍ ହେଉଛି ଆପଣଙ୍କର ଫେବୃଆରୀ 24 ତାରିଖ। ଏଟା ଆପଣଙ୍କର ଭାରତର ଯେ କେନ୍ଦ୍ର ରହିଛନ୍ତି କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ସେଟା ଖୁଦ୍ ସେ ଇଣ୍ଟରଭ୍ୟୁ ଦେଇଛନ୍ତି ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ ଆଗରେ। ସେଟା ଆପଣଙ୍କର କେବେ ମିଛ ହେବନି, ସେଟା ଆପଣଙ୍କର କନଫର୍ମ କି ବିହାର ଗସ୍ତରେ ଯେତେବେଳେ ଯିବେ ମୋଦି, ସେ ନିଶ୍ଚିତ ରୂପେ ଫେବୃଆରୀ 24 ତାଙ୍କର ଆଲର୍ଟ କରିବେ ସବୁ ଚାଷୀ ଭାଇଙ୍କ ଖାତାକୁ ବା ଆକାଉଣ୍ଟକୁ 2000 ଟଙ୍କା। ତ ଏବେ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଅଛନ୍ତି। ତ ଫ୍ରାନ୍ସ ଗସ୍ତ ପରେ ଆପଣଙ୍କର ଯେତେବେଳେ ବିହାର ଗସ୍ତ ହେବେ, ଆସିବେ ବିହାର ଗସ୍ତ, ସେଠି ଆଉ ଗୋଟେ ଭାଷଣ ହେବ, ତ ସେଇଠି ତାଙ୍କର 19ତମ କିସ୍ତି ଆନାଉନ୍ସ କରିବେ। ୟା ପୂର୍ବରୁ 18ତମ କିସ୍ତିଟା ମହାରାଷ୍ଟ୍ର ଦେଇଥିଲେ। ତ ସେଇଭଳି କହିବାକୁ ଗଲେ 18ଟି କିସ୍ତି ସେ ବୁଲି ବୁଲି ସବୁଆଡ଼େ ଦେଉଛନ୍ତି, ବାଣ୍ଟିକି ସବୁ ରାଜ୍ୟରେ ବୁଲି ବୁଲି ଦେଉଛନ୍ତି। ତ 19ତମ କିସ୍ତି ଯେତେବେଳେ ବିହାରର ପାଳି, ତ ବିହାରରେ ଆପଣଙ୍କର 19ତମ କିସ୍ତି ଆସିବ। ଏହା ଥିଲା ପିଏମ୍ କିଷାନର 19ତମ କିସ୍ତିର ଫାଇନାଲ ଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.